ସ୍କୁଲ ଜୀବନ ଆମ ସମସ୍ତଙ୍କ ପାଇଁ ସବୁବେଳେ ଅଭୁଲା ହୋଇ ରହିଥାଏ। ଖାସ୍ କରି ଦଶମ ଶ୍ରେଣୀରେ ଅନେକ ସ୍ମୃତି ସବୁଦିନ ପାଇଁ ଆମ ମନରେ ରହିଯାଏ। ସ୍କୁଲ ଜୀବନର ଏମିତି କିଛି ଅଭୁଲା ସ୍ମୃତି ଓ କାହାଣୀକୁ ନେଇ ପରଦା ଉପରକୁ ଆସିବାକୁ ଯାଉଛି ଓଡ଼ିଆ ମ୍ୟୁଜିକାଲ ଚଳଚ୍ଚିତ୍ର ଦଶମ। ସ୍କୁଲ ବେଳର କିଛି ଖଟାମିଠା କଥା, ଦଶମ ଶ୍ରେଣୀର କିଛି ଅନୁଭୂତିକୁ ନେଇ ଚଳଚ୍ଚିତ୍ର ଦଶମ ଆସନ୍ତା 18 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ ରିଲିଜ୍ ଆଗରୁ ଭୁବନେଶ୍ୱର ସ୍ଥିତ ଲାଇଫ୍ ହୋଟେଲ ଚଳଚ୍ଚିତ୍ର ଦଶମର ମ୍ୟୁଜିକ୍ ଲଞ୍ଚିଂ ଇଭେଣ୍ଟ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ହିଟ୍ ଦେଇ ଆସୁଥିବା ଯୁବ ନିର୍ଦ୍ଦେଶକ ରାଜାଜୀଙ୍କର ଏକ ନିଆରା ପରିକଳ୍ପନାରେ ନିର୍ମିତ ଚଳଚ୍ଚିତ୍ର ଦଶମର ପ୍ରଯୋଜନା କରିଛନ୍ତି ଦୀପକ କୁମାର ଜେନା, ସହ ପ୍ରଯୋଜନା କରିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ, କୌଶିକ ଦାସ ଏବଂ ରାମ ପଟ୍ଟନାୟକ। ସବୁଠୁ ବଡ଼ କଥା ହେଲା, ଏହି ଚଳଚ୍ଚିତ୍ରରେ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ କଣ୍ଠସ୍ୱରରେ ଏକ ସ୍ୱତନ୍ତ୍ର ଗୀତ ମଧ୍ୟ ଶୁଣିବାକୁ ମିଳିବ। ଏହାସହ ଅନନ୍ୟା ଶ୍ରୀତମ ନନ୍ଦ, କୁଲଦୀପ ପଟ୍ଟନାୟକ, ବିରାଜ ଗୌରବ ଆନନ୍ଦ, ଆଶ୍ରିତା, ସୌଜନ୍ୟ, ସୌରଭ, ଆଶୁତୋଷ, ସନ୍ଧ୍ୟାରାଣୀ, ସନ୍ଦୀପ ପଣ୍ଡା, ଶୈଳେନ୍ଦ୍ର ଏବଂ ସଞ୍ଜୀବ କୁମାର କଣ୍ଠଦାନ କରିଛନ୍ତି।
ଦେଖନ୍ତୁ, ଗୋଟେ ଇମୋସନ୍। ମୁଁ ଓଡ଼ିଆ ଫିଲ୍ମ ସହିତ ଜଡ଼ିତ ଲାଷ୍ଟ 15 ବର୍ଷ ଧରି। ମୋ ବାପା ବୋଧହୁଏ 30-40 ବର୍ଷ ଧରି ସେ ସେବା କରି ଆସିଛନ୍ତି ଆଜ୍ ଆନ୍ କଷ୍ଟ୍ୟୁମ୍ ଡିଜାଇନର୍। ତ ଭିତରେ ରକ୍ତରେ ଫିଲ୍ମ ଲାଇନ୍ ସହିତ ଭଲ ପାଇବା ସବୁବେଳେ ଅଛି ଆଉ ନୂଆ କିଛି କରିବାର ଆଶା ସବୁବେଳେ ଥିଲା। ବଟ୍ ଏଇ ଫିଲ୍ମଟା ମୁଁ ମୋ ଲାଇଫ୍ର କି ବହୁତ ସାରା ଛୁଆମାନଙ୍କର ଯେଉଁଟା ସମସ୍ତେ ବିତେଇଛନ୍ତି, ସେଇ ଘଟଣାରୁ ହିଁ ଉଠେଇଛି କିଛି କଥା। ଗୋଟେ ନୋଷ୍ଟାଲଜିଆ ଜର୍ଣ୍ଣି ଫିଲ୍ମ, ଯେମିତି ଆପଣ ଦେଖିଥିବେ ନୋଷ୍ଟାଲଜିଆ ଜର୍ଣ୍ଣି ଲେଖା ହେଇଛି ଯେ ଆପଣ ସମସ୍ତଙ୍କୁ ଗୋଟେ 5 ବର୍ଷ 10 ବର୍ଷର ବ୍ୟାକ୍କୁ ଫେରେଇ ନେବ ଆଉ 10 ବର୍ଷ ବ୍ୟାକ୍କୁ ଫେରେଇ ନେବ। ଦେନ୍ ଆପଣଙ୍କୁ ଗୋଟେ ଲାଇଫ୍ର, ଆପଣଙ୍କ ଲାଇଫ୍ର ଗୋଟେ 3 ଘଣ୍ଟିଆ ହାଇଲାଇଟ୍ଟା, ଯେମିତି ଆପଣ କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି, ଗୋଟେ ତାର ଗୋଟେ ହାଇଲାଇଟ୍ଟା, ଗୋଟେ 3 ଆୱାର ହାଇଲାଇଟ୍ଟା ଗୋଟେ ଦଶମ। ସୁପରହିଟ୍ ତ ଭଗବାନ ତ ଆମ ଦର୍ଶକ, ଆମେ କେହି ନୁହେଁ, ଆମେ ତାଙ୍କ ଘରେ କେହି ନୁହେଁ। ସିଏ ଚାହିଁଲେ ମୁଣ୍ଡରେ ଚଢ଼େଇବେ, ସିଏ ଚାହିଁଲେ ତଳେ ପକାଇବେ। ତ ଆମେ ହେଉଛୁ ଏଫର୍ଟ ଦେଲା ଲୋକ, ବାକି ଭଗବାନ ଆମ ଦର୍ଶକ।
ଗୌରବ ଆନନ୍ଦ ଏଇ ଫିଲ୍ମର ମ୍ୟୁଜିକ୍ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ରାଜା ଭାଇଙ୍କୁ ଏବଂ ଦୀପକ ଭାଇଙ୍କୁ ବହୁତ and the entire team of ଦଶମ। ବହୁତ ସ୍ପେଶିଆଲ ଏଇ ଫିଲ୍ମଟି ଆମ ପାଇଁ, because ଦଶମ ସମସ୍ତଙ୍କ ଲାଇଫ୍ରେ ଗୋଟେ ସ୍ପେଶିଆଲ ଷ୍ଟେଜ୍ କହିବାକୁ ଗଲେ। ଆଉ ଏ ଫିଲ୍ମ ସହିତ ଆସୋସିଏଟେଡ଼ ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଦ ଏଣ୍ଟାୟାର ଟିମ୍ ଅଫ୍ ଦଶମକୁ। ସମସ୍ତଙ୍କ ନାଁ ନ ନେଇ ପାରୁଥିଲେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ଫିଲ୍ମରେ ଦୁଇଟି ଗୀତ ଅଛି, ମାନେ ମୁଁ ଯେଉଁଟା କରିଛି ସେଇଟା ଦୁଇଟି ଗୀତ ଅଛି ଆଉ ଆଠ ଜଣ କମ୍ପୋଜର୍ସ। ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭିରେ ଆଠ ଜଣ କମ୍ପୋଜର୍ସ କାମ କରିଛୁ ଏଇଠି। ସମସ୍ତେ ଇକ୍ୱାଲି ବହୁତ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି ଆଉ ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ସେସବୁ ଗୀତ ସାହାଯ୍ୟ ହେବ। ମୋର ଦୁଇଟି ଗୀତ ଅଛି, ଯେଉଁଟା ସେଇଟା ଗୋଟେ ଗୀତ ଅଛି ଖେଳ ଚାଲିଛି କହିକି ଗୀତଟି, ଯେଉଁଟାକୁ ଲେଖିଛନ୍ତି କୁମାର ଶ୍ରୀ ଭାଇ, କୁମାର ଶ୍ରୀ ସାହୁ। ବହୁତ ସୁନ୍ଦର ୱେରେ ଗୋଟେ ସାର୍କାଷ୍ଟିକ୍ ଆପ୍ରୋଚ୍ରେ ଲେଖା ହେଇଛି ଗୀତଟି। ଆଉ ଗୋଟେ ଗୀତ ଅଛି ସ୍ମୃତି ପକ୍ଷୀ କହିକି ସେ ଗୀତର ନାଁ, ସେଇଟା ଗାଇଛନ୍ତି ବାବୁସାନ ମହାନ୍ତି, ବାବୁସାନ ଭାଇ। ତ ଫାର୍ଷ୍ଟ ଟାଇମ୍ ସେ ରିକ୍ୱେଷ୍ଟ ରଖିକି ଗୋଟେ ଗୀତଟି ଗାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଆଗ। ଆଉ ବହୁତ ମାନେ ଖୁସି ଅଛି କି ଏଇ ଗୀତଟି ଗୋଟେ ଏମିତିକା ଷ୍ଟେଜ୍ରେ ଆସୁଛି ଫିଲ୍ମରେ, ବହୁତ ଇମୋସନାଲ୍ ଲାଗିବ ଆଣ୍ଡ ସମସ୍ତେ କନେକ୍ଟ କରିପାରିବେ ସେ ଗୀତ ସହିତ।
ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଫନି ପ୍ରତୀକ, ଅର୍ମାନ ମହାନ୍ତି, ବଣ୍ଟି, ଜ୍ୟୋତି, ନୀଳାକ୍ଷୀ ପାତ୍ର, ସିମରନ, ସୁମନ ପଟ୍ଟନାୟକ, ସୁଶାନ୍ତ ଦାସ ମହାପାତ୍ର, ସନ୍ତୁ ନିଜେ, ବାପି ଖୋର୍ଦ୍ଧା ଟୋକା ଏବଂ ଅଭିଜ୍ଞ ରବି ମିଶ୍ର ଅଛନ୍ତି। ପ୍ରମୋସନାଲ ଗୀତଟି ଅସୀମା ପଣ୍ଡାଙ୍କ ସହିତ ଅନୁଗୁଳିଆ ବଣ୍ଟି ଗାଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅନୁରାଗ ପଟ୍ଟନାୟକ ଏବଂ ଅଭିନୟରେ ଗୁଲୁଆ ଅଛନ୍ତି। କାର୍ଯ୍ୟକ୍ରମରେ ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ ଯୋଗଦେଇ ଏହାର ଖୁବ୍ ପ୍ରଶଂସା କରିଥିଲେ।
ବହୁତ ଭଲ ଲାଗିଲା ଯେତିକି ଟିଜର୍ ମୁଁ ଏବେ ଦେଖିଲି ଆଣ୍ଡ ଯେତିକି ସମସ୍ତଙ୍କର ଇନଭଲଭମେଣ୍ଟ ଅଛି ଯେ ଗୋଟେ ଫ୍ରେସର୍ସ ମାନେ ବହୁତ ଅଛନ୍ତି, ପ୍ଲସ୍ ଯେଉଁମାନେ ଟିଭିରେ ବି ଅଭିନୟ କରିଛନ୍ତି ଆଉ ବହୁତ ଗୁଡ଼ିଏ ଲୋକଙ୍କୁ ଏକାଠି କରି, ଖାସ୍ କରି କହିବି ଯେ ୟଙ୍ଗ ମାସ୍କୁ ନେଇକରି ପୁରା ସିନେମାଟି ହେଇଛି। ଦଶମ ଟାଇଟଲ୍ ଯେମିତି ଅଛି, ଟିଜର୍ ଦେଖିଲେ ଲାଗୁଛି ଯେ ହଁ, ସେଇ ଦଶମର ପିଲାମାନଙ୍କର କାହାଣୀ ଅଛି। ମ୍ୟୁଜିକ୍ ବହୁତ ଭଲ ଲାଗୁଛି ଆଣ୍ଡ ଟିଜର୍ ବି ଭଲ ହେଇଛି। ତ ଆଶା କରୁଛି ଯେ ଦୀପଙ୍କର ସିନେମା ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଏଥିରେ ରାଜାଙ୍କର କାମ ତ ସମସ୍ତେ ଆଗରୁ ଦେଖିଛନ୍ତି, because music ଭିଡ଼ିଓରେ ସେ ବହୁତ ଭଲ ଆଣ୍ଡ ଭେରି ପପୁଲାର।
ତାଙ୍କର କ୍ରିଏଟିଭ୍ କାମ ଦେଖିଛନ୍ତି। ଆଶା କରୁଛି ଯେ ତାଙ୍କ କାମ ଭଲ ଲାଗିବ। ଆଣ୍ଡ କୌଶିକ ବାବୁ ଯିଏକି ଏଥିରେ କୋ ପ୍ରଡ୍ୟୁସର୍ ଅଛନ୍ତି, that is also very good thing କି ସେ ଯେମିତି କହିଲେ ଯେ "We love the quality work", ତ ସେ ସେଟାକୁ ମେଣ୍ଟେନ୍ କରିଛନ୍ତି। ଆଣ୍ଡ ଆଜି ମୁଁ ମ୍ୟୁଜିକ୍ ଏଠି ଟିଜର ଲଞ୍ଚରେ ଆସିଥିଲି, so I am very excited କି ଏଭଳିଆ ୟଙ୍ଗ ମାସ୍କୁ ନେଇକରି ପୁରା ସିନେମାଟି ହେଇଛି, ଯେଉଁଥିରେ କ୍ରିଏଟିଭ୍ କଣ୍ଟେଣ୍ଟ ଅଛି ଆଉ କ୍ରିଏଟିଭ୍ ୱେରେ ସେମାନେ ଏକ୍ଜିକ୍ୟୁଟ୍ କରିଛନ୍ତି। ସିନେମାର କୌଣସି, ମୁଁ କହିବି, ଯେତେବେଳେ ଆମେ ସବୁଥିରେ ସମୟ ଚେଞ୍ଜ ହେଉଛି, ତ ନ୍ୟୁ ଜିନିଷକୁ ଆକ୍ସେପ୍ଟ କରିବା ଆଉ ନୂଆ ଜିନିଷକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ଆଣ୍ଡ ଲୋକଙ୍କ ରିଆକ୍ସନ୍ ତ ସିନେମା ଦେଖି ସାରିଲା ପରେ ଆମେ ଜାଣିବା। So hope for the best and all my best wishes to the entire team of Dasam କି ଲୋକମାନଙ୍କ ପାଖରେ ପହଞ୍ଚୁ ଆଣ୍ଡ ଲୋକଙ୍କର ରିଭ୍ୟୁଜ୍ ଆଉ କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟସ୍ ଆସୁ। ସୋ ଦେନ୍ ଯାହା ବି ହେବ ରିଲିଜ୍ ପରେ ଜଣାପଡ଼ିବ। So I am waiting for the release.
ସେଇଟା ଆମେ ଜେନୁଇନଲି ଗୋଟେ ଫିଲ୍ମଟି ବନେଇଛୁ। କଣ୍ଟେଣ୍ଟ ଚେଞ୍ଜ ହେଇଛି, କଣ୍ଟେଣ୍ଟ କେମିତି ପସନ୍ଦ ହେଉଛି ସେଇଟାକୁ କେଉଁଠି ନା କେଉଁଠି ପ୍ରାୟର ଅଫ୍ the ମାଇଣ୍ଡରେ ଥିଲା, ବଟ୍ ବେଶୀ ଫୋକସ୍ ଦିଆହେଇଛି କି ଆମେ ଗୋଟେ ସବଜେକ୍ଟଟି ଭାବିଥିଲୁ, ତାକୁ କେମିତି ଭଲ ୱେରେ, ଜେନୁଇନ୍ ୱେରେ, କ୍ରିଏଟିଭ୍ ୱେରେ କେମିତି ଅଡ଼ିଏନ୍ସ ପାଖକୁ ପ୍ରେଜେଣ୍ଟ କରାହେଇପାରିବ, ସେଇଟା ଭାବିକି ଫିଲ୍ମ ବନେଇଛୁ। ବଟ୍ ସେଇଟା କେତେ ଜେନୁଇନ୍ ଆଉ କେତେ ପ୍ରଡକ୍ଟିଭ୍, ସେଇଟା 18 ତାରିଖ ଦିନ ହିଁ ଜଣାପଡ଼ିବ। ଅଡ଼ିଏନ୍ସ କହିବାଟା is better about the film rather than ଆମମାନେ ବୋଷ୍ଟ ଅପ୍ କରିବା। ଆମେ ବନେଇଛୁ ଫିଲ୍ମ, କଷ୍ଟ କରୁଛୁ, ସେତିକି କହିବୁ। କେମିତି ଲାଗିଲା ସେଇଟା ଅଡ଼ିଏନ୍ସ ହିଁ କହିବାଟା ବେଟର୍।
ଆଜି ଦଶମ ଚଳଚ୍ଚିତ୍ରର ମ୍ୟୁଜିକ୍ ରିଲିଜ୍ ଆଉ ମୁଁ ବହୁତ ଖୁସି, କାହିଁକିନା ଡି ଫିଲ୍ମସ୍ ବ୍ୟାନରର କାମ, ରାଜା ଡିଙ୍କର ନିର୍ଦ୍ଦେଶିତ ଫିଲ୍ମ। ତ ମୋର ଆଶା ଆଉ ବିଶ୍ୱାସ ଫିଲ୍ମଟି ବହୁତ ଭଲ ହେଇଥିବ। ବହୁତ ୟଙ୍ଗ ପିଲାମାନେ କାମ କରିଛନ୍ତି, ଯେଉଁମାନେ ଆଗକୁ ଯାଇକି ଓଡ଼ିଆ ସିନେମା ଜଗତରେ ବହୁତ ଆଗକୁ ବଢ଼ିବାର ସମ୍ଭାବନା ଅଛି। ସମସ୍ତଙ୍କ ଭିତରେ ପୋଟେନ୍ସିଆଲ୍ ଅଛି। ତ ଆଶା କରୁଛି ଚଳଚ୍ଚିତ୍ରଟି ବହୁତ ଭଲ ହେଇଥିବ ଆଉ ଯେଉଁ ନୂଆ ପିଲାମାନେ କାମ କରିଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ହେବ ଫ୍ୟୁଚରରେ। ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଚଳଚ୍ଚିତ୍ରଟିକୁ ଦେଖନ୍ତୁ, ନୂଆ ପିଲାମାନଙ୍କୁ ଦେଖନ୍ତୁ। ବହୁତ ଭଲ ଲାଗୁଛି। ଗୋଟେ ବହୁତ ଇମୋସନାଲ୍ ଷ୍ଟୋରିକୁ ନେଇକି ସିନେମାଟି ତିଆରି ହେଇଛି, ମୁଁ ଯେତିକି ଷ୍ଟୋରି ଲାଇନ୍ ଜାଣିଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ବହୁତ ଇମୋସନାଲି ବାନ୍ଧି ରଖିବ ସିନେମାଟି।
ତେବେ ଦଶମ ଚଳଚ୍ଚିତ୍ରରେ ଯେତେ ଜଣ ଚରିତ୍ରଙ୍କୁ ନେଇ ନିର୍ମାଣ ହୋଇଛି, ସମସ୍ତେ ନାବାଳକ ଓ ନାବାଳିକା। ଏହା ସହ ଚଳଚ୍ଚିତ୍ରରେ ଏକାଧିକ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ କଣ୍ଠଶିଳ୍ପୀଙ୍କୁ ନେଇ ଏକ ମ୍ୟୁଜିକାଲ ଚଳଚ୍ଚିତ୍ର ନିର୍ମାଣ କରି ରେକର୍ଡ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଦଶମ ଜୋରସୋରରେ ଚର୍ଚ୍ଚା ହେଉଥିଲା ବେଳେ ଦର୍ଶକ ପ୍ରେକ୍ଷାଳୟରେ ଦେଖିବାକୁ ଖୁବ୍ ଆଗ୍ରହୀ ଅଛନ୍ତି। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।